କେହି ବିଶ୍ୱାସ କରୁନ ନା ମୋ କଥା? ତମମାନେ କେହି ବିଶ୍ୱାସ କରୁନ ମୋ କଥା? ମୋର ସ୍ପଷ୍ଟ ମନେ ଅଛି, ମୋର ସ୍ପଷ୍ଟ ମନେ ଅଛି। ମୁଁ ସୋଫା ଉପରେ ରିମୋଟଟା ରଖିକି ଯାଇଥିଲି। ମୁଁ ରୋଷେଇ ଘରକୁ ରିମୋଟ ନେଇକି ଯାଇନି, ମୁଁ ସତ କଥା କହୁଛି। ପିଇସି ନାନୀ ଆସିବା ପରେ କିନ୍ତୁ।
କାହିଁକି? ସେତେବେଳେ ତ ତମେ ଥିଲ, ରୂପା ଥିଲା, ଅନନ୍ୟା ଥିଲା, ସେମାନେ କେହି ଦେଖିପାରିଲେନି, କେବଳ ତମକୁ ଦେଖାଗଲା ନା କଣ? ମନ ଇଚ୍ଛା କଣ ସବୁ କହିଯାଉଛ, ମୁଁ ତ କିଛି ବୁଝିପାରୁନି। ଏନଫ୍।
ମୋ କଥା ଶୁଣ, ମୁଁ କହୁଛି ନା, ମୁଁ ଫ୍ରିଜରେ ରଖିନି।
ଶୁଣୁଛି, ଚାଲ, ମୁଁ ବିଶ୍ୱାସ କରୁଛି, ଚାଲ।
ସାର୍, ମୁଁ କିନ୍ତୁ ଫ୍ରିଜରେ ରଖିନି, ମୁଁ ଏଇଠି ରଖିଥିଲି ରିମୋଟଟା।
ଚାଲ, ଚାଲ।
ମୋ କଥାକୁ ଥରେ ବିଶ୍ୱାସ କର।
ଆମେ ପରେ ଖୋଜିକି ଦେଖିବା, ଠିକ ଅଛି?
ମୁଁ ସତ କହୁଛି, ମୁଁ ଜମାରୁ ମିଛ କଥା କହୁନି, ବିଶ୍ୱାସ କର।
ଚାଲ।
ବାହାର କଥା ପୁପୁନ, ପୁପୁନ ସ୍ତ୍ରୀ ଆଉ ତା ଭାଉଜ ସମ୍ଭାଳି ନେବେ, କିନ୍ତୁ ଏଇ ଘରେ ମତେ ତମମାନଙ୍କର ହେଲ୍ପ ଦରକାର। ଭଲ ଭାବେ ବୁଝିଯାଅ। ଛୋଟ ଛୋଟ ଜିନିଷରେ ବଡ଼ ବଡ଼ ଭୁଲ, ସବୁ କିଛିରେ ଶ୍ୟାମଳୀକୁ ଏମିତି ଭାବରେ ପଏଣ୍ଟ କରିବାକୁ ହବ ଯେମିତି ଘରେ ସମସ୍ତେ ଏଇଟା ବିଶ୍ୱାସ କରିନେବେ ଶ୍ୟାମଳୀର ମୁଣ୍ଡଟା ଠିକ୍ ନାହିଁ। ବୁଝିପାରୁଛ? ସେ ଶ୍ୟାମଳୀ ଏ ଘରେ ରହିଲେ ଆମ ସମସ୍ତଙ୍କ ପାଇଁ ବିପଦ। ତେଣୁ ତାକୁ ପରମାନେଣ୍ଟଲି ଏ ଘରୁ ତଡ଼ିବାକୁ ହେଲେ ଆମକୁ ତାକୁ ସେଇ ମେଣ୍ଟାଲ ହସ୍ପିଟାଲକୁ ପଠେଇବାକୁ ହବ। ୟା ଛଡ଼ା କିଛି ଉପାୟ ନାହିଁ ଆମ ପାଖରେ। କୁହ, ତମମାନେ ଅଛ ତ ମୋ ସାଙ୍ଗରେ?
ଅଛୁ, ନିଶ୍ଚୟ ଅଛୁ। ସେଇ ଝିଅ ତତେ ମତେ ବହୁତ କଷ୍ଟ ଦେଇଛି। ଆଜି ସେଇ ଝିଅ ପାଇଁ ତୁ ଏ ଘରେ ଅଲଗା ହେଇ ରହିଛୁ। ମୋ ମା ମତେ ଏ ଘରୁ ଚାଲିଯିବା ପାଇଁ କହିଛି। ଆଜି ସେଇ ଝିଅ ଯଦି ଏ ଘରୁ ବାହାରିକି ଚାଲିଯିବ, ତାହେଲେ ମୋ ଠାରୁ ବେଶୀ ସୁଖୀ ଆଉ କେହି ବି ହେବେନି।
ବେଶୀ କିଛି କରିବାକୁ ହବନି, ସେଇ ଦି ଜଣଙ୍କ ଉପରେ ଟିକେ ନଜର ରଖିଲେ କାମ ହେଇଯିବ। ତମେ ବିଲକୁଲ ବି ଟେନସନ ନିଅନି ହରି ବାବୁ। ଏଇ ଘରେ ବମ୍ ଫାଟିଲା ବୋଲି ଭାବ।
ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏଇଟା ଯେ ଏଇ ଘଟଣାକୁ ଚୋରି କିମ୍ବା ଡକାୟତି କୁହାଯିବ ନାହିଁ, କାରଣ ପୋଲିସ ଏବଂ ଦୋକାନର ମାଲିକ ସମ୍ବାଦ ମାଧ୍ୟମରେ ନିଶ୍ଚିତ କରିଛନ୍ତି ଯେ ଦୋକାନରୁ କୌଣସି ଜିନିଷ ଚୋରି ହୋଇନାହିଁ। କେବଳ ମାତ୍ର ବିଲ୍ ଜାଗାରେ ଲେଖା ହେଇଛି "Catch me if you can." କିନ୍ତୁ ଏସବୁ କାମର ମାନେ କ'ଣ?
ଏଇ ପାସ୍ ଦେଖିଲ ତ? କାରନାମା ଦେଖିଲ? ପ୍ରଥମ ଦିନରୁ ଏମିତି କାମ କଲେ ଯେ ଖବର କାଗଜ ନ ବାହାରିଗଲା। ବା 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 ବା, ମତେ ନା ମଜା ଲାଗୁଛି, ବହୁତ ମଜା ଲାଗୁଛି ସତରେ। ତମକୁ ଭଲ ଲାଗୁନି?
ଜମା ବି ଭଲ ଲାଗୁନି ସେଇଟା ତ ନୁହଁ, ଟିକେ ତ ଏକ୍ସାଇଟେଡ୍ ଲାଗୁଛି। ଆଉ କାଲି ବି ବହୁତ ଏନ୍ଜୟ କରିଛି ମୁଁ। କିନ୍ତୁ ମନ୍ଦାର, ଏଇଟା ନା କୌଣସି ସଲ୍ୟୁସନ ଜମା ବି ନୁହଁ। ଏମିତି ଚୋରି ଡକାୟତି କରିକି ଏନ୍ଜୟ କରିବାକୁ ପଡିବ ନା କ'ଣ?
ହଁ, ଆରେ ବାବା, କଣ ହେଲା? ନା ନା, ଏଥିରେ ପ୍ରୋବ୍ଲେମଟା କଣ ଅଛି ତମେ କୁହ ତ। ଦେଖ, ଆମେ ତ କାହାର ଆଉ କ୍ଷତି କରିନେ ନା, ମାନେ ମୂଳରୁ ତ ଆମେ କାହାର କ୍ଷତି କରିନେ। ମାନେ ଏଇ ତାଲା ଦିଟା ଭାଙ୍ଗିଦେଲୁ, ଶୋକେସ୍ ଟିକେ ନଷ୍ଟ ହେଇଗଲା, ଆଉ କଣ, ସେଗୁଡ଼ା ତ ଠିକ ହେଇଯିବ। ଏଇଟା କଣ ଗୋଟେ କଥା?
ନା, ତାପରେ ବି।
ଓହୋ, ଦେଖ ଦେଖ ରୋହିଣୀ, ବୁଝିବାକୁ ଚେଷ୍ଟା କର। ତମେ ମୋ କଥା ଟିକେ ଚିନ୍ତା କର ନା। ଏଇ ଯୋଉ ଆମେ ମଜାଟା ପାଇଲେ, ଏଇ ଯୋଉ ଉତ୍ତେଜନା, ଏଇ ଯୋଉ ଆମ ଭିତରେ ଯୋଉ ଖୁସିଟା, ଏଇଟା ୟାର କୋଉ ତୁଳନା ଅଛି? ତମେ ଏଇଟା କୋଉଠି ପାଇବ?
ସେଇଟା ଅବଶ୍ୟ ଠିକ।
ମୁଁ ତ ସେଇ କଥା କହୁଛି। ଏଇସବୁ ଅଲଗା ପ୍ରକାର, ଦେହରେ ପୁରା ଶିହରଣ ଖେଳିଗଲା ଦେଖୁନା। ଆଚ୍ଛା ଶୁଣିଲ, ଏଇ ଯୋଉ ଘରେ ସବୁ କଣ ଚାଲିଛି? ମାନେ ଶ୍ୟାମଳୀ ବିଷୟରେ କିଛି ଶୁଣିଲ କି ତମେ? ମୁଁ ଜାଣିଥିଲି ଏମିତି ହବ, କିଛି କରିହବନି। ମୁଁ ତ ତାକୁ କହିଥିଲି ଯେ କଷ୍ଟ ପାଇବ, ଅନିକେତ ଭାଇଙ୍କୁ ଛାଡ଼ିକି ସେ ରହିପାରିବନି, ଦିନକୁ ଦିନ ଭୋଗିବ। ମୁଁ ଜାଣିଥିଲି ସେଇଟା। କଥାଟା ଶୁଣିଲେନି, କଣ କହିବି ମୁଁ? ତମେ ଜାଣିଛ ନା ଗୋଟେ କଥା ରୋହିଣୀ, ମତେ ନା ଏଇସବୁ ଜମାରୁ ଭଲ ଲାଗୁନି। କଷ୍ଟ ପାଇବା, କନ୍ଦା କଟା, ଝଗଡ଼ା ଝାମେଲା ସବୁ, ଉଫ୍, ମୋ ମନ ପୁରା ଦୁଃଖ ହେଇଯାଏ ରେ।
ତାହେଲେ ଉପାୟଟା କଣ?
ଆଜି ପୁଣି ଯିବା ଚାଲ ଅନ୍ୟ କୋଉଠି ଲୁଟିବା ପାଇଁ।
ପୁଣି?
ହଁ।
ହଠାତ୍ ମୁଁ ଏସବୁ କଣ ଦେଖୁଛି ମହେଶ୍ୱର? କାହିଁକି ଦେଖୁଛି ଏସବୁ? ତାହେଲେ କଣ ସତରେ ମୋ ମୁଣ୍ଡ ଖରାପ ହେଇଯାଇଛି? ନା ନା ନା, ଏଇଟା ମୁଁ ମାନିପାରୁନି ମହେଶ୍ୱର, ଏଇଟା ମୁଁ ଜମା ମାନିପାରୁନି। ମୁଁ ଯାହା ଦେଖୁଛି ସେଗୁଡ଼ା ତ ସତ ଦେଖୁଛି, ପୁରାପୁରି ସତ ଦେଖୁଛି। ମୁଁ ବରଂ ଭୁଲ କିଛି ଦେଖୁ।
ମୁଁ ତ ସତ ଦେଖିପାରୁଛି ଆଖି ସାମ୍ନାରେ। ହର ଭାଇ ମୋ ସାଙ୍ଗରେ କଥା ହେଲେ, ସେଇଟା କେମିତି ଭୁଲ ହେଇପାରିବ?
ଶ୍ୟାମଳୀ, ଶ୍ୟାମଳୀ।
ଛାୟା, ଛାୟା ମୋ ଆଖି ସାମ୍ନାରେ, ମୋ ଝରକା ସାମ୍ନାରେ ଛାତରୁ ଡେଇଁ ପଡ଼ିଲା, ସେଇଟା କେମିତି ଭୁଲ ହେଇପାରିବ? କିନ୍ତୁ ମୁଁ ଯେତେବେଳେ ସେଠିକି ଯାଉଛି କିଛି ନାହିଁ, କେହି କୋଉଠି ନାହାନ୍ତି, ସବୁ ଖାଲି। ଏଇଟା କେମିତି ହେଇପାରିବ? ତାପରେ ଆଜି
ଟିଭି ରିମୋଟଟା ଫ୍ରିଜ ଭିତରେ ଥିଲା ତ? ଶ୍ୟାମଳୀ, ତମେ ଟିଭି ରିମୋଟଟା ଫ୍ରିଜରେ ରଖିଥିଲ?
ମୁଁ ଫ୍ରିଜ ଭିତରେ ରିମୋଟଟା ରଖିଥିଲି, ତାପରେ ଭୁଲିଗଲି। ଏଇଟା କେମିତି ସମ୍ଭବ ମହେଶ୍ୱର? ମୁଁ ତ ସୋଫା ଉପରେ ରିମୋଟ ରଖିଥିଲି, ଫ୍ରିଜକୁ ଗଲା କେମିତି? ମୁଁ ତ ରଖିନି ଫ୍ରିଜ ଭିତରେ, ତାହେଲେ ଫ୍ରିଜକୁ ରିମୋଟଟା ଗଲା କେମିତି? ମୁଁ ତ କିଛି ବି ବୁଝିପାରୁନି। ମତେ ଭଲ ଲାଗୁନି ମହେଶ୍ୱର। ତାହେଲେ କଣ ବାବା, ଅନନ୍ୟା ସାର୍ ଯୋଉଟା କହୁଛନ୍ତି ମୁଁ ମାନସିକ ରୋଗୀ ହେଇଯାଇଛି, ସେଇଟା କଣ ସତ? ସତରେ ମୁଁ ମାନସିକ ରୋଗୀ ହେଇଯାଇଛି? ଏଇଟା ଲେଖା ଥିଲା ମୋ ଭାଗ୍ୟରେ। ଏମିତି କାହିଁକି କଲ ମହେଶ୍ୱର? ମତେ ଆଉ ଭଲ ଲାଗୁନି, ମୁଁ କିଛି ବି ବୁଝିପାରୁନି ମହେଶ୍ୱର। ହଁ, ଏଇଟା କଣ ଦେଖୁଛି ମୁଁ? ନା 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 ନା, ମୁଁ କିଛି ଦେଖୁନି। ମୁଁ ଭାବୁଛି, ମୁଁ ଭୁଲ ଭାବୁଛି। ମୁଁ କିଛି ବି ଦେଖୁନି, ମୁଁ କିଛି ବି ଦେଖୁନି ମୁଁ। ନା ପପନ, ନା କରନି ପପନ, କରନି ପପନ, ଏମିତି କରନି। ଶିଉଳି, ବାସ୍ ନାହିଁ। ପପନ, ଶିଉଳି, ତ ତମମାନେ ବାହାରି ଆସ କହୁଛି। କୁଆଡେ ଗଲ ତମମାନେ? ମୁଁ ଜାଣିଛି ତମମାନେ ଏଇଠି ଥିଲ। ତମମାନେ କୋଉଠି? କାହିଁକି କରୁଛ ଏମିତି? କଣ ଚାହୁଁଛ ତମେ? ମତେ ଡରଉଛ କାହିଁକି ବାରମ୍ବାର? କାହିଁକି ଡରଉଛ ଏମିତି? ତମମାନେ କୋଉଠି? ବାହାରିକି ଆସ କହୁଛି। କୁଆଡେ ଗଲ ତମମାନେ?
ଆରେ ଅନି, ସମ୍ଭାଳେ ସମ୍ଭାଳେ।
ତମମାନେ କୋଉଠି କୋଉଠି ଅଛ ତମମାନେ?
ଶ୍ୟାମଳୀ, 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 ଚୁପ୍। ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆପଣ ପ୍ଲିଜ୍ ଟିକେ ଶାନ୍ତ ହୁଅନ୍ତୁ। ମତେ କୁହନ୍ତୁ କ'ଣ ହେଇଛି, କୁହନ୍ତୁ।
ସାର୍ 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 ସାର୍, ଏଇଠି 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 ଶିଉଳିକୁ ପକେଇଦିଏ। ପୁପୁନ ଏମିତି ଗୋଟେ ପଥର ତା ମୁଣ୍ଡଟାକୁ ଛେଚି ପକଉଥିଲା, ତା ମୁଣ୍ଡରେ ରକ୍ତ ଲାଗିଥିଲା, ବହୁତ ରକ୍ତ।
ବୁଝିଲ ଦିଶା, ମତେ ନା ସତରେ ବହୁତ କଷ୍ଟ ହଉଛି ଶ୍ୟାମଳୀକୁ ଦେଖିକି।
ମୁଁ ଦେଖିଛି, ମୁଁ ଦେଖିଛି ରକ୍ତ, ବହୁତ ରକ୍ତ, ପୁରା ଚାରିଆଡ ରକ୍ତ।
ଶ୍ୟାମଳୀ, ଶ୍ୟାମଳୀ, ମୋର ମନେ ହଉଛି ତମେ ଭୁଲ ଦେଖିଛ।
ନା ନା ନା, ମୁଁ ଭୁଲ ଦେଖିନି, ମୁଁ ଠିକ ଦେଖିଛି, ଏକଦମ ଠିକ ଦେଖିଛି ମୁଁ।
ଶ୍ୟାମଳୀ, ମୁଁ କହୁଥିଲି ଯେ ଆପଣ ଆଜି ରାତିରେ ଔଷଧ ଠିକରେ ଖାଇଥିଲେ ତ?
ନା ନା, ମୁଁ ଔଷଧ ଖାଇନି। ମୁଁ ଖରାବେଳେ ଗୋଟେ ଔଷଧ ଖାଇଥିଲି। ଔଷଧ ଖାଇଲେ ମତେ ଖାଲି ନିଦ ଲାଗୁଛି, ମୁଁ କାହିଁକି ଔଷଧ ଖାଇବି?
ଶ୍ୟାମଳୀ ମାରେ, ସୁସ୍ଥ ହବାକୁ ହେଲେ ଔଷଧ ଖାଇବାକୁ ତ ପଡିବ।
ବାବା, ତମେ କାହିଁକି ବୁଝିପାରୁନ? ମୁଁ ସୁସ୍ଥ, ମୁଁ ପୁରାପୁରି ସୁସ୍ଥ, ମୋର କିଛି ହେଇନି, ମୁଁ କାହିଁକି ଔଷଧ ଖାଇବି? ସାର୍ ସାର୍, ଆପଣ ମତେ କାହିଁକି ଔଷଧ ଖୁଆଇବାକୁ ଚାହୁଁଛନ୍ତି କହିଲେ? ମୁଁ କାହିଁକି ଔଷଧ ଖାଇବି? ମୁଁ କହୁଛି ଆପଣଙ୍କୁ, ମୁଁ କହୁଛି ଯେ ମୁଁ ପୁରାପୁରି ସୁସ୍ଥ। ମୁଁ ବୁଝିପାରୁଛି ଯେ କିଏ ଜାଣିଶୁଣି ଏସବୁ କରୁଛି ମୋ ସାଙ୍ଗରେ। ମୁଁ ବୁଝିପାରୁଛି କାହିଁକି କହୁଛି। ମୁଁ ତ ନିଶ୍ଚିତ ଏଇଟା କିଏ ଜାଣିଶୁଣି ମୋ ସାଙ୍ଗରେ କରୁଛି, ଯେମିତି ମୁଁ ଭୟ କରିବି ଆଉ ମୁଁ ଚିତ୍କାର କରିବି।
ହରିବାବୁ, ଶ୍ୟାମଳୀ କଣ କିଛି ଅନୁମାନ କରିପାରିଛି ନା କଣ?
ଅନୁମାନ କରୁନା, ଯେତେ ଅନୁମାନ କରିବା କଥା କରୁ, ହେଲେ କିଛି ବି ପ୍ରମାଣ କରିପାରିବନି।
କାହିଁକି କରୁଛ? ଏଇ ପୁପୁନ, ଶିଉଳି, ଉତ୍ତର ଦିଅ କହୁଛି। ମୁଁ କହୁଛି ଉତ୍ତର ଦିଅ। ତମେମାନେ କିନ୍ତୁ ଏଇଠି ଅଛ, ମୁଁ ଜାଣିଛି ତମେମାନେ ଏଇଠି ଅଛ। କାହିଁକି ମାରୁଥିଲ? ହାଁ, ଭଲରେ ଭଲରେ କହୁଛି ବାହାରି ଆସେ, ନହେଲେ କିନ୍ତୁ ବହୁତ ଖରାପ ହବ। ଏଇ ପୁପୁନ, ଶିଉଳି, ଉତ୍ତର ଦେ। କାହିଁକି କରୁଥିଲୁ? କାହିଁକି ମାରୁଥିଲୁ ତାକୁ? ହାଁ, କାହିଁକି ମାରୁଥିଲୁ? ଜାଣି ଶୁଣି କରୁଛୁ ନା?
ଶ୍ୟାମଳୀ, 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 ଆଚ୍ଛା ଗୋଟେ କଥା କୁହନ୍ତୁ ମତେ ଯେ ପୁପୁନ କାହିଁକି ଶିଉଳିର ମୁଣ୍ଡ ଫୁଟେଇବ, କ'ଣ ପାଇଁ କରିବ?
ଜାଣି ଶୁଣି କରୁଛୁ ନା ଏସବୁ? ମତେ ଦେଖେଇବା ପାଇଁ, ଯେମିତି ମୁଁ ଭୟ କରିବି ଆଉ ଯେମିତି ଚିତ୍କାର କରିବି, ସେଇଥିପାଇଁ।
ଅନି, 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 ତାକୁ ଘରକୁ ନେଇକି ଯା ପ୍ଲିଜ, ତାକୁ ଘରକୁ ନେଇକି ଯା।
ଶୁଣନ୍ତୁ, ଆପଣ ଘରକୁ ଚାଲନ୍ତୁ। ଆପଣ ପ୍ଲିଜ୍ ମୋ କଥା ଶୁଣନ୍ତୁ, ଘରକୁ ଚାଲନ୍ତୁ। ଆପଣଙ୍କୁ ଟିକେ ରେଷ୍ଟ ନେବାକୁ ପଡ଼ିବ।
ନା ନା ନା, ମୁଁ ଘରକୁ ଯିବିନି, ମୁଁ ଘରକୁ ଯିବିନି, ମୁଁ ଯିବିନି ଘରକୁ, ମୁଁ କୁଆଡେ ବି ଯିବିନି। ମୁଁ ସେମାନଙ୍କୁ ଖୋଜିକି ବାହାର କରିବି। ସେମାନେ ଏଇଠି କୋଉଠି ଅଛନ୍ତି, କୁଆଡେ ଯିବେ? ଏଇ ତ କିଛି ସମୟ ଆଗରୁ ଏଇ ଘଟଣାଟା ଘଟିଲା, ୟା ଭିତରେ ସେମାନେ କୁଆଡେ ଯିବେ? କୋଉଠି ଲୁଚିବେ? ଏଇଠି କୋଉଠି ଅଛନ୍ତି, ଏଇଠି କୋଉଠି ଅଛନ୍ତି। ପୁପୁନ, ଶିଉଳି, ପୁପୁନ, ଶିଉଳି, ବାହାରକୁ ଆସ। ଏଇ ତମମାନେ ଏଇଠି ଅଛ ନା? ତମମାନେ ଏଇଠି।
ଶ୍ୟାମଳୀ, ଶ୍ୟାମଳୀ, ଶୁଣ, କେହି ନାହାନ୍ତି ଏଠି, କଣ କରୁଛ ତମେ?
ଏଇଠି ଅଛନ୍ତି।
କଣ କରୁଛନ୍ତି କଣ ଆପଣ?
ଆରେ
କଣ କରୁଛନ୍ତି କଣ ଆପଣ? ଏସବୁ ମୁଣ୍ଡ ଉପରେ ପଡ଼ିଯାଇଥାନ୍ତା ଏବେ ସାଙ୍ଗେ ସାଙ୍ଗେ। ଏସବୁ କାହିଁକି କରୁଛନ୍ତି ଆପଣ କହିଲେ? ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ।
Oh my God, oh my God, ଏବେ ଗୋଟେ ବହୁତ ବଡ ଆକ୍ସିଡେଣ୍ଟ ହବାକୁ ଯାଉଥିଲା। ମୁଁ କିନ୍ତୁ ବାରମ୍ବାର ସମସ୍ତଙ୍କୁ କହୁଛି, ପ୍ଲିଜ ଶ୍ୟାମଳୀ ଉପରେ ଟିକେ ନଜର ରଖ ତମେ ମାନେ।
ମୁଁ ଜାଣିଛି ମୋର କଥା କହିବାଟା ଉଚିତ ନୁହଁ, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି ବଡ଼ ମାମୁଁ। ଦେଖ, ପ୍ଲିଜ୍ do something. Shyamali କେବଳ ନିଜ ପାଇଁ ନୁହଁ, ପୁରା ପରିବାର ପାଇଁ ବିପଜ୍ଜନକ ହେବାରେ ଲାଗିଛି। ନା ନା, ତମେ ଦେଖ କ'ଣ ସବୁ ଆରମ୍ଭ କରିଦେଇଛି, ଦେଖିଲ। ଔଷଧ ଖାଉନି, ସବୁଦିନ ରାତିରେ ଘରେ ଅଶାନ୍ତି। ବୁଝିପାରୁଛ ବଡ଼ ମାମୁଁ, ଆମକୁ ତ ବହୁତ ଡର ଲାଗୁଛି। ମାନେ ଶ୍ୟାମଳୀ ପାଇଁ ଯେକୌଣସି ଦିନ କାହାର ବି ପ୍ରାଣହାନି ହେଇପାରେ।
ହେଇ, କଣ କହୁଛୁ ତୁ?
ମୁଁ ଜାଣିଛି ତମେ ରାଗୁଛ, କିନ୍ତୁ ତମେ ଭଲ ଭାବରେ ଭାବିକି ଦେଖ। ମୁଁ କହିବାକୁ ଚାହୁଁଛି ଯେ ଶ୍ୟାମଳୀକୁ ଘରେ ନ ରଖିକି ଯଦି ଭଲ ଡକ୍ଟରଙ୍କ ସହିତ କନସଲ୍ଟ କରି କୌଣସି ମେଣ୍ଟାଲ ହସ୍ପିଟାଲରେ ରଖିବାର ବ୍ୟବସ୍ଥା କରାଯାଆନ୍ତା ତାହେଲେ।
ଏଇ, ଜଣେ ଅସୁସ୍ଥ ଅଛନ୍ତି ବୋଲି ତୁ ତାଙ୍କ ବିଷୟରେ ଏଇଭଳିଆ କଥାବାର୍ତ୍ତା କରିବୁ? ଅବଶ୍ୟ ତୋ ପାଖରୁ ତ ଏତିକି ବିଶ୍ୱାସ ମୁଁ ଏକ୍ସପେକ୍ଟ ବି କରୁନଥିଲି। ଯିଏ ନିଜର ଗୋଟେ ଏତେ ବଡ଼ ରୋଗ ପାଇଁ ଘରର ପ୍ରତ୍ୟେକ ଲୋକଙ୍କୁ ଏତେ ବଡ଼ ମିଛ କଥା କହିପାରେ, ଯିଏ ନିଜ ଭାଇଟାକୁ ମାରିବା ପାଇଁ ଚାହେଁ, ତା ପାଖରୁ ମୁଁ ଆଟଲିଷ୍ଟ କଣ ଏକ୍ସପେକ୍ଟ କରିବି? ଡିସ୍ଗଷ୍ଟିଂ।
ଅନନ୍ୟା, ମୁଁ କହୁଛି ସାର୍ କହୁଛନ୍ତି ନା ମୁଁ ଅସୁସ୍ଥ, ମୁଁ କିନ୍ତୁ ଅସୁସ୍ଥ ନୁହେଁ।
ଶ୍ୟାମଳୀ,
ମୁଁ ଜାଣିଛି ବୁବୁନ ଆଉ ଶିଉଳି ଏଇଠି ଅଛନ୍ତି।
ମୁଁ ବୁଝିପାରୁଛି।
ମୁଁ କହୁଛି ଏଇଠି ଅଛନ୍ତି, ଲୁଚିକି ଅଛନ୍ତି।
ମୁଁ ଆଚ୍ଛା ଶ୍ୟାମଳୀ, ଶ୍ୟାମଳୀ ଶୁଣ, ମୋ କଥା ଟିକେ ଶୁଣ।
ମୁଁ ଖୋଜିବି ତାଙ୍କୁ, ମତେ ଖୋଜିବାକୁ ଦିଅ।
ଆରେ ଶ୍ୟାମଳୀ, କଣ କରୁଛ? ଶୁଣ ଶ୍ୟାମଳୀ, ଶୁଣ
ଏ ପବନ,
ଶ୍ୟାମଳୀ, ଶ୍ୟାମଳୀ, କଣ କରୁଛନ୍ତି?
ଟିକେ।
ମତେ ଖୋଜିବାକୁ ଦିଅନ୍ତୁ ସାର୍,
ଆପଣ ଘରକୁ ଚାଲନ୍ତୁ, ଆପଣ ଘରକୁ ଚାଲନ୍ତୁ। ଅନନ୍ୟା ଆସ, ଆପଣ ଘରକୁ
ତାକୁ ନେଇ ଚାଲ। ହଁ
ମତେ ଖୋଜିବାକୁ ଦିଅନ୍ତୁ
ଚାଲନ୍ତୁ, ଆପଣ ଘରକୁ ଆସନ୍ତୁ ଆଗେ, ତାପରେ କଥା।
ହଁ ହଁ, ମିଷ୍ଟର ଆଶିଷ, ସରି, ମୁଁ ସେଇ ପ୍ରୋଜେକ୍ଟଟା ନା ଏବେ ଫାଇନାଲ କରିପାରିନି, ମୁଁ ଆପଣଙ୍କୁ ଜଣାଉଛି ଆଜ୍ ସୁନ୍ ଆଜ୍ ପସିବଲ୍। ହଁ, thank you. ଏବେ ପୁଣି ମେଲ୍ କରିବାକୁ ପଡ଼ିବ। ଦ୍ୟାଟ୍.
ଆପଣ ଆସନ୍ତୁ, ଆପଣ ବସନ୍ତୁ, ବସନ୍ତୁ।
ସାର୍। ସାର୍, ମୋ କଥା ଶୁଣନ୍ତୁ ସାର୍।
ଶ୍ୟାମଳୀ, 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 ମୁଁ ଦେଖିଥିବା ସବୁଠାରୁ ସେନ୍ସିବଲ ମଣିଷ ହେଉଛନ୍ତି ଆପଣ। ଆପଣଙ୍କ ମନରେ ଏତେ ଶକ୍ତି, ଆପଣ ଏଭଳି ଭାବରେ ଭାଙ୍ଗି ପଡ଼ିଲେ ହବ?
କିଏ କହିଲେ ସାର୍ ମୁଁ ଭାଙ୍ଗି ପଡ଼ିଛି? ଆପଣଙ୍କୁ କାହିଁକି ଲାଗୁଛି ଯେ ମୁଁ ଭାଙ୍ଗି ପଡ଼ିଛି ସାର୍? ଯେତେ ଖରାପ ପରିସ୍ଥିତି ଆସୁନା କାହିଁକି, ଯେତେ କଠିନ ପରିସ୍ଥିତି ଆସୁ ପଛେ, ମୁଁ ନିଜକୁ ଠିକ ସମ୍ଭାଳି ନେଇଛି। ଯେତେ କଷ୍ଟ ହଉନା କାହିଁକି, ମୁଁ ନିଜକୁ ଶକ୍ତ ରଖିଛି ସାର୍। ଆଚ୍ଛା ଦେଖନ୍ତୁ, ଆପଣ ତ ମୋ ପାଇଁ ମୋ ଈଶ୍ୱର ଭଳି। ଆପଣଙ୍କୁ ମୁଁ ଶ୍ରଦ୍ଧା କରେ, ସମ୍ମାନ କରେ। ଆଉ ଯେତେବେଳେ ଆପଣ ମୋ ପାଖକୁ ଫେରି ଆସିବାକୁ ଚାହିଁଲେ, ମୁଁ ତ ମନକୁ ଶକ୍ତ କରି ଆପଣଙ୍କୁ ଫେରେଇ ଦେଇଥିଲି। ତାପରେ ଆପଣଙ୍କ ବାହାଘର ହେଲା, ଆପଣଙ୍କ ସଂସାର ଗଢ଼ିଲି। ମୁଁ ଦୁର୍ବଳ ହେଇଥିଲେ ଏଇଟା କରିପାରିଥାନ୍ତି କି ସାର୍? ତାପରେ ବି ଆପଣଙ୍କୁ ଲାଗୁଛି ଯେ ମୁଁ ଭାଙ୍ଗି ପଡ଼ିଛି?
ସେଇଟା ହିଁ ତ କାରଣ ଶ୍ୟାମଳୀ। ହୁଏତ ସେଇଥିପାଇଁ ଆପଣ ଏଇଭଳିଆ ଭୟଙ୍କର ମାନସିକ ଚାପ ଦେଇ ଗତି କରୁଛନ୍ତି। ଆପଣଙ୍କ ମୁଣ୍ଡ ଉପରେ ଏତେ ଷ୍ଟ୍ରେସ୍ ପଡୁଛି, ଚିନ୍ତା ପଡୁଛି। ଆପଣ କାହିଁକି ଡକ୍ଟର ଦେଇଥିବା ଔଷଧ ଗୁଡ଼ାକ ଖାଉନାହାନ୍ତି? ଆପଣଙ୍କ ମନକୁ ଟିକେ ବିଶ୍ରାମ ଦରକାର। ଆଚ୍ଛା, ଆପଣଙ୍କର କ'ଣ ମୋ ଉପରେ ଟିକେ ବି ଭରସା ନାହିଁ କୁହନ୍ତୁ? ଆପଣଙ୍କୁ ମୁଁ ଠିକ୍ ସୁସ୍ଥ କରିଦେବି, ଆପଣଙ୍କ ଉପରେ ମୋର ଟିକେ ଭରସା ନାହିଁ, ଏତିକି ବି ବିଶ୍ୱାସ ନାହିଁ?
ସମସ୍ତେ ମତେ ଅବିଶ୍ୱାସ କରୁଛନ୍ତି, ଠିକ ନା ସାର୍? ମୁଁ ମାନି ନେବି, କିନ୍ତୁ ଆପଣ ବି ମତେ ଅବିଶ୍ୱାସ କଲେ।
ଶ୍ୟାମଳୀ, ମୁଁ ଆପଣଙ୍କୁ ସବୁଠାରୁ ଅଧିକ ବିଶ୍ୱାସ କରେ, କିନ୍ତୁ ଏଇ ମୁହୂର୍ତ୍ତରେ ଆପଣ ଅସୁସ୍ଥ। ଆପଣଙ୍କୁ ଡକ୍ଟରଙ୍କର କଥା ମାନିକି ଚାଲିବାକୁ ପଡ଼ିବ। ଆପଣ ଏବେ ଡିପ୍ରେସନର ଶିକାର। Shyamali, you need a therapy. ଆପଣ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ନେଗେଟିଭ ଇମୋସନରୁ ଆପଣ ହାଲୁସିନେଟ୍ କରୁଛନ୍ତି ଶ୍ୟାମଳୀ। ଆପଣ ଯେଉଁ ସବୁ ଦେଖୁଛନ୍ତି ସେସବୁ ଭୁଲ କଥା। ଆପଣ
ମୁଁ କିଛି ବି ଭୁଲ କହୁନି ସାର୍, ମୁଁ କିଛି ବି ଭୁଲ ଦେଖୁନି ବି। ଆପଣ କଣ ସେଟା କହୁଥିଲେ ଯୋଉ ହାଲୋ,
ହାଲୁସିନେସନ।
ସେଇଟା ହିଁ ସାର୍। ମାନେ ମୁଁ ନା କୌଣସି ଜିନିଷ ହାଲୁସିନେଟ୍ କରୁନି ସାର୍, ମୁଁ କୌଣସି ଜିନିଷ ହାଲୁସିନେଟ୍ କରୁନି। ଆପଣ ହିଁ କୁହନ୍ତୁ ସାର୍, ଏ ସୁସ୍ଥ ସବଳ ଶ୍ୟାମଳୀ ହସ ଖୁସି ମୁହଁରେ ଅଫିସକୁ ଗଲା, ସେ ଅଫିସରେ ଭଲ କାମ କରୁଛି, କିଛି ଅସୁବିଧା ନାହିଁ। ହଠାତ୍ ହଠାତ୍ ତା ମନରେ ଚାପ ପଡ଼ିଲା, ସେ ସବୁ ଭୁଲଭାଲ ଦେଖିବା ଆରମ୍ଭ କଲା। କେବେ ଏମିତି ହୁଏ କି ସାର୍? ଆଚ୍ଛା, ସେ କିନ୍ତୁ ସାଧାରଣ ଜିନିଷ ଭୁଲଭାଲ ଦେଖୁନି, ଛୋଟ ମୋଟ ଜିନିଷ ଦେଖୁନି, ବିଭତ୍ସ ଜିନିଷ ଦେଖୁଛି ସିଏ। ସବୁବେଳେ ବିଭତ୍ସ ବିଭତ୍ସ ଜିନିଷ ଦେଖାଯାଉଛି। ଏଇଟା କେବେ ସମ୍ଭବ କି ସାର୍? ଆଚ୍ଛା, ମୁଁ ହୁଏତ ବେଶୀ ପାଠଶାଠ ପଢିନି, ଯାହା ଶିଖିଛି ଆପଣଙ୍କ ପାଖକୁ ଆସିବା ପରେ ଶିଖିଛି, କିନ୍ତୁ ଆପଣ ତ ଶିକ୍ଷିତ ସାର୍, ଆପଣ ହିଁ କୁହନ୍ତୁ ନା, ଏତେ ସ୍ପଷ୍ଟ ଏଭଳି ହିଂସ୍ର ଜିନିଷ ହାଲୁସିନେସନ ହେବା ସମ୍ଭବ?
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି
ସାର୍, ମୁଁ କହିବାକୁ ଚାହୁଁଛି, ମୁଁ ଯାହା ଦେଖିଛି ସେଗୁଡ଼ା ମତେ ଦେଖାଯାଉଛି ସାର୍, ମୁଁ କିଛି ବି ହାଲୁସିନେଟ୍ କରୁନି। ଆଚ୍ଛା, ମୁଁ ଆପଣଙ୍କୁ ବୁଝେଇକି କହୁଛି। ମୁଁ ପ୍ରଥମେ କ'ଣ ଦେଖିଲି? ପ୍ରଥମେ ଦେଖିଲି ଅରୁ ଭାଇଙ୍କ ପିଠିରେ ଛୁରୀ, ହଁ ପ୍ରଥମେ ଦେଖିଲି। ତାପରେ ଦେଖିଲି ଛାୟା ଡେଇଁ ପଡ଼ିଲା ମୋ ଆଖି ଆଗରେ ଘରେ। ତାପରେ କ'ଣ ହେଲା? ଫ୍ରିଜ୍ ଭିତରୁ ରିମୋଟ ବାହାରିଲା, ଆଉ ଠିକ୍ ତା ଆଗରୁ ପିଇସି ନାନୀ ଆସିକି ଅନନ୍ୟାକୁ ସେଠୁ ନେଇଗଲେ। ଆଉ ତାପରେ ପୁଣି କ'ଣ ଦେଖିଲି? ମାନେ ଆଜି କ'ଣ ଦେଖିଲି? ପୁପୁନ ଶିଉଳି ମୁଣ୍ଡକୁ ପଥରରେ ମାରୁଛି। ଏଇଟା କେମିତି ସମ୍ଭବ ସାର୍? ଯୋଉମାନଙ୍କୁ ମୁଁ ସହ୍ୟ କରିପାରୁନି, ଯୋଉମାନଙ୍କୁ ମୁଁ ସନ୍ଦେହ କରେ, ତାଙ୍କ ଉପରେ ନଜର ରଖିବାକୁ ଚେଷ୍ଟା କରେ, ସେଇମାନଙ୍କୁ ଦେଖୁଛି। ଏମିତି କ'ଣ ହବ କି ସାର୍?
ଶ୍ୟାମଳୀ? ଶ୍ୟାମଳୀ, ଶ୍ୟାମଳୀ, ଦେଖନ୍ତୁ, ସାଇକେଟ୍ରିଷ୍ଟ ବି ଠିକ୍ ଏଇ କଥା ହିଁ କହିଥିଲେ ଯେ ଆପଣ ଯେଉଁମାନଙ୍କ ବିଷୟରେ ଅଧିକ ଭାବନ୍ତି।
ନା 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 ସାର୍, ଯଦି ସେମିତି ହେଇଥାନ୍ତା ତାହେଲେ ସବୁଠାରୁ ବେଶୀ ମୁଁ ଆପଣଙ୍କୁ ଦେଖିଥାନ୍ତି ସାର୍, କାରଣ ସବୁଠୁ ବେଶୀ ମୁଁ ଆପଣଙ୍କ ବିଷୟରେ ଭାବେ, ଆପଣଙ୍କ ଭଲ ମନ୍ଦ ବିଷୟରେ ଭାବେ। କାଇଁ ଆପଣଙ୍କୁ ତ ମୁଁ ଦେଖିପାରୁନି। ଆଉ ତା ଛଡ଼ା କେବଳ ଆପଣ କାହିଁକି, ମୋ ଘରର ଆଉ କାହାକୁ ବି ଦେଖିପାରୁନି। ମୋ ମା, ମୋ ବାବା, କାହାକୁ ତ ହାଲୁସିନେଟ୍ କରୁନି। ଏଇଟା କାହିଁକି ହଉଛି ସାର୍?
ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ ଶ୍ୟାମଳୀ, ମୁଁ ତ ଜଣେ ପଜିଟିଭ ମଣିଷ ନା, ତେଣୁ ଆପଣଙ୍କୁ ମୁଁ ଦେଖାଯାଉନି। ଆଉ ଡକ୍ଟର ତ ସେଇ କଥା କହିଲେ ନା ଯେ ଆପଣଙ୍କୁ ନେଗେଟିଭ ମଣିଷ, ନେଗେଟିଭ ଲୋକ ସେମାନେ, ସେଇଥିପାଇଁ ସେମାନେ ଦେଖାଯାଉଛନ୍ତି ଆପଣଙ୍କୁ।
ଠିକ୍ ଅଛି, ମୋର ଆଉ ଗୋଟେ ପ୍ରଶ୍ନ ଅଛି ସାର୍, ତାହେଲେ ସେଇଟାର ଉତ୍ତର ଦିଅନ୍ତୁ, ଦେଖିବି ସେଇଟାର ଉତ୍ତର ଆପଣଙ୍କ ପାଖରେ ଅଛି ନା ନାହିଁ। ଆଚ୍ଛା ସାର୍, ଠିକ୍ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଅନନ୍ୟା ଗାଡ଼ିର ବ୍ରେକ୍ ଫେଲ୍ କରିଦିଆଯାଇଛି, ବ୍ରେକ୍ କାଟି ଦିଆଯାଇଛି ଏବଂ ସେଇଟା ନେଇ ତଦନ୍ତ ଆରମ୍ଭ କଲି, ଯେତେବେଳେ ମୋତେ ଲାଗିଲା ଯେ ଗୋଟେ ଲୋକ ମୋତେ ଚିହ୍ନା ଲାଗୁଛି, ମୋର କୌଣସି ଗୋଟେ ପରିଚିତ ଲୋକ ଏଥିରେ ଇନଭଲ୍ଭ ଅଛି, ମୋ ତଦନ୍ତକୁ ବନ୍ଦ କରିବା ପାଇଁ ଠିକ୍ ସେଇ ମୁହୂର୍ତ୍ତରୁ ମୁଁ ଭୁଲଭାଲ ଦେଖିବା ଆରମ୍ଭ କଲି। ମୋ ତଦନ୍ତ ବନ୍ଦ ହେଇଗଲା। ଆପଣମାନେ କେହି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ସମସ୍ତେ ଭାବୁଛନ୍ତି ଯେ ମୁଁ ଭୁଲ କହୁଛି। ଏଇଟା ହିଁ ଚେଷ୍ଟା କରାଯାଉଛି ସାର୍, ମତେ ପାଗଳ ପ୍ରମାଣିତ କରିବାକୁ ଚେଷ୍ଟା କରାଯାଉଛି, ମତେ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରାଯାଉଛି।
ନା ନା ଶ୍ୟାମଳୀ, ଆପଣ ବୁଝିପାରୁନାହାନ୍ତି କଥାଟା, ଆକ୍ଚୁଆଲି ସେଇଭଳିଆ ନୁହେଁ, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ।
ମୁଁ ଜାଣିଛି, ଆଉ କଥାଟାକୁ ସେଇ ଆଡ଼କୁ ନେଇଯିବା ପାଇଁ ଚେଷ୍ଟା ଚାଲିଛି ସାର୍। ଆଚ୍ଛା ସାର୍, ଡାକ୍ତର ମ୍ୟାଡାମ ମତେ କେତେ ଦିନ ହବ ଚିହ୍ନିଛନ୍ତି? ମୋ ଜୀବନ, ମୋ ପରିବାର ସମ୍ପର୍କରେ କେତେ କଥା ବା ଜାଣିଛନ୍ତି ସିଏ? କିଛି ଘଣ୍ଟା କଥା ହେଇ ସେ ସବୁ କିଛି ବୁଝିପାରିବେ? ଏଇଟା ସମ୍ଭବ ନୁହେଁ ସାର୍। ସାର୍ ଦେଖନ୍ତୁ, ମୁଁ ଏକମାତ୍ର ଆପଣଙ୍କ ପାଖରେ ସବୁ କିଛି କହିପାରିବି, ନିଜକୁ ପ୍ରମାଣିତ କରିପାରିବି। ସବୁଠୁ ବେଶୀ ଭରସା ମୁଁ ଆପଣଙ୍କ ଉପରେ କରେ ସାର୍। ଆପଣଙ୍କୁ ନିଜ ବନ୍ଧୁ ବୋଲି ଭାବେ, ସବୁଠାରୁ ନିଜର ବନ୍ଧୁ, ଯାହାକୁ ମୁଁ ଶ୍ରଦ୍ଧା କରେ, ସମ୍ମାନ କରେ, ବିଶ୍ୱାସ କରେ, ଭରସା କରେ। ଆଉ ସେଇଥିପାଇଁ ଆପଣଙ୍କ ଆଗରେ ମୁଁ ଗୋଟେ ରିକ୍ୱେଷ୍ଟ କରିବି ସାର୍, ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ,
ଆଚ୍ଛା ଠିକ୍ ଅଛି, କୁହନ୍ତୁ ତାହେଲେ ଆପଣ କି ସାହାଯ୍ୟ ଚାହାନ୍ତି?
ମୋତେ ଟିକେ ବିଶ୍ୱାସ କରନ୍ତୁ ସାର୍। ମୁଁ କୌଣସି ଜିନିଷ ହାଲୁସିନେଟ୍ କରୁନି, ମୁଁ ଯାହା ଦେଖୁଛି ସେଇଟା ସତରେ ଦେଖୁଛି ସାର୍। ଦେଖନ୍ତୁ, ଆପଣ ଯଦି ମୋତେ ବିଶ୍ୱାସ କରିବେନି ତାହେଲେ ମୋତେ ଏଇ ଘରୁ ଚାଲିଯିବାକୁ ହବ। ଦରକାର ନାହିଁ ଆପଣଙ୍କ ଭଳି ସୁସ୍ଥ ହବାର ମୋର, କାରଣ ମୁଁ ଜାଣିଛି ମୁଁ ସୁସ୍ଥ ଅଛି, ମୁଁ ଭଲ ଅଛି, ମୋର କିଛି ପ୍ରୋବ୍ଲେମ ନାହିଁ, ସେଇଟା ମୁଁ ଭଲରେ ଜାଣିଛି। ଯଦି ଆପଣ ମୋତେ ବିଶ୍ୱାସ କରିବେନି ତାହେଲେ ମୁଁ ଆଉ ଏଠି କାହିଁକି ରହିବି କହିଲେ? ଏବେ ଏଇଟା ଆପଣଙ୍କ ଉପରେ, ଆପଣଙ୍କ ଉପରେ। ଦେଖନ୍ତୁ, ଆପଣ ମୋତେ ବିଶ୍ୱାସ କରିପାରିବେ କି? ଓହୋ, ମୋତେ ବିଶ୍ୱାସ କରିପାରିବେନି ତ? ଭଲ, ତାହେଲେ ମୁଁ ବି ଆଉ ଗୋଟେ ମୁହୂର୍ତ୍ତ ଏଇ ଘରେ ରହିବିନି।
ତା ମାନେ ଆପଣଙ୍କ କହିବା ଅନୁଯାୟୀ କେଇ ଜଣେ ବା କେତେ ଜଣ ଲୋକ ଇଚ୍ଛା କରିକି ଆପଣଙ୍କୁ ଏସବୁ ଦୃଶ୍ୟ ଦେଖାଉଛନ୍ତି ଯେମିତି ୟା ଦ୍ୱାରା ତଦନ୍ତଟା ବନ୍ଦ ହେଇଯିବ, ସେୟା ତ?
ହଁ ସାର୍, ମୁଁ ନିଶ୍ଚିତ
ପ୍ରମାଣ କରିପାରିବେ ଆପଣ ଏଟା?
ପାରିବି ସାର୍, ତେବେ ତା ପାଇଁ ଆପଣଙ୍କ ସାହାଯ୍ୟ ଦରକାର।
ମୁଁ ସାହାଯ୍ୟ କରିବି ଶ୍ୟାମଳୀ, କିନ୍ତୁ ଆପଣ ଭାବିଛନ୍ତି ଯେ ଆପଣ କେମିତି କ'ଣ ସବୁ ପ୍ରମାଣ କରିବେ?
କହୁଛି, ଯୋଉ ଯୋଉ ଜାଗାରେ ମୁଁ ହାଲୁସିନେଟ୍ କରୁଛି ବା ମୋତେ ହାଲୁସିନେଟ୍ କରାଯାଉଛି, ଠିକ୍ ସେଇ ସବୁ ଜାଗାକୁ ମୁଁ ଥରଟେ ଯିବାକୁ ଚାହୁଁଛି ସାର୍।
ଯଦି ଏଗୁଡ଼ା କୌଣସି ମଣିଷର କାମ ହେଇଥାଏ, ତାହେଲେ ସେ ଅପରାଧୀ ନିଶ୍ଚୟ କିଛି ନା କିଛି ଭୁଲ କରିଥିବ। କିଛି ନା କିଛି ପ୍ରମାଣ ମୁଁ ନିଶ୍ଚୟ ପାଇଯିବି ସାର୍।
ଠିକ ଅଛି, ମୁଁ ଯିବି ଆପଣଙ୍କ ସାଙ୍ଗରେ।
ଆପଣ ମୋ ପାଖରେ ରହିଥିବାରୁ ଆପଣଙ୍କୁ ଅନେକ
ଆଉ କ'ଣ କହିବାର ଅଛି କୁହନ୍ତୁ, ସେ ଧନ୍ୟବାଦ ଦେବେନି ପ୍ଲିଜ୍। ଶ୍ୟାମଳୀ ଦେଖନ୍ତୁ, ଆମେ ଏଠି ଖୋଜିବା ପାଇଁ ତ ଆସିଲେ ନିଶ୍ଚୟ, କିନ୍ତୁ I have a doubt ଯେ ଆମେ ଏଠୁ ପାଇବାନି କିଛି ମୋତେ ଲାଗୁଛି।
ସାର୍, ମୁଁ ନା ମୋ ଭାଇକୁ ଚିହ୍ନିଛି। ତା ମୁଣ୍ଡରେ ନା ଏତେ ବୁଦ୍ଧି ନାହିଁ, ତା ମୁଣ୍ଡରେ କେତେ ବୁଦ୍ଧି ମୁଁ ସେଟା ଜାଣିଛି। ସେ ତ ପୁରା କ୍ରିମିନାଲ ନୁହେଁ। କୌଣସି ନା କୌଣସି ପ୍ରମାଣ, କୌଣସି ନା କୌଣସି ଭୁଲ ସେ କରିଥିବ, କିଛି ନା କିଛି ଛାଡ଼ିକି ଯାଇଥିବ। ଭଲରେ ଦେଖିବା। ସେଇ ରାସ୍ତାରେ ତ କିଛି ମିଳିଲାନି, ଏଇ ରାସ୍ତାକୁ ଟିକେ ଭଲରେ ଦେଖିବାକୁ ହବ।
କିନ୍ତୁ ଶ୍ୟାମଳୀ, ମୁଁ କହୁଥିଲି ଯେ କ'ଣ ହେଲା, ଆପଣ ଏଠି ଠିଆ ହେଇଗଲେ କ'ଣ ପାଇଁ?
ଏଇ ପଥରଟା ଟିକେ ଦେଖିଲେ, ଏମିତିଆ ଗୋଟେ ପଥର ଧରି ପୁପୁନ ଶିଉଳି ମୁଣ୍ଡକୁ ମାରୁଥିଲା। ଏମିତିଆ ନୁହେଁ ସାର୍, ଏଇ ପଥରଟା ହିଁ, ଏଇ ପଥର ହିଁ ସେ ମାରୁଥିଲା।
ଶ୍ୟାମଳୀ, ଏଇଭଳିଆ ପଥର ରାସ୍ତାରେ ଚାରିଆଡ଼େ ପଡ଼ିଥାଏ, ଆପଣ କେମିତି କହିପାରିବେ ଯେ ଏଇ ପଥରରେ ହିଁ ପୁପୁନ ଶିଉଳିକୁ ମାରୁଥିଲା? ମାନେ ଏଇଭଳିଆ ପଥର ତ ସବୁ ନର୍ମାଲ ପଥର, ଏଇଟା ସବୁଆଡ଼େ ପଡ଼ିଥାଏ ଏଇଭଳିଆ।
କେମିତି କହୁଛନ୍ତି ସାର୍ ଏଇଟା ନର୍ମାଲ ପଥର? ଆପଣ ଭଲରେ ଦେଖିଲେ ଏଇଟା କେମିତି ସିନ୍ଦୁର ଲଗାଇଛି ସାର୍। ଯୋଉ ସବୁ ପଥର ରାସ୍ତା କଡ଼ରେ ରଖି ପୂଜା କରାଯାଏ ନା, ସେ ସବୁ ପଥର ଦେଖିଲେ ମୁଁ ବୁଝିପାରିବି ଏଇଟା କୌଣସି ପୂଜା କରିବା ପଥର ନୁହେଁ। ହଁ, ସିନ୍ଦୁର ଏଥିରେ ଲାଗିଛି ଠିକ, କିନ୍ତୁ ଏଇଟା ତ ଲାଗିଛି କି ଜାଣିକି ଲଗେଇଛି ଏଥିରେ? ମାନେ ରକ୍ତ ମିଳିବା ତ ସମ୍ଭବ ନୁହେଁ, ସେଇଥିପାଇଁ ପଥରରେ ତେଲ ସିନ୍ଦୁରକୁ ବୋଳା ହେଇଯାଇଛି, ଯେମିତି ଏଥିରେ ମାରିଲେ ମତେ ଦେଖିକି ଲାଗିବ ଯେ ରକ୍ତ, ଆଉ ମୁଁ ଚିତ୍କାର କରିବି। ଆଉ ଏଇଠୁ ଗଲାବେଳେ ଏଇ ପଥରଟା ପକେଇ ଦେଇ ପୁପୁନ ପଳେଇ ଯାଇଛି।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ପୁପୁନ ଶିଉଳି ମୁଣ୍ଡରେ ଏ ପଥରଟାକୁ ଏମିତି ମାରିକି ଏଟାକୁ ଏମିତି ଫୋପାଡ଼ି ଦେଇକି ଏଠି ଚାଲି ଯାଇଛି?
ଏକଦମ ଠିକ ସାର୍। ସାର୍, ମୁଁ ଝରକାରୁ ଦେଖିଲି ଏକଦମ ସାମ୍ନାରେ ପୁପୁନ ଶିଉଳି ମୁଣ୍ଡକୁ ପଥରରେ ମାରୁଥିଲା। ଆଉ ଆମ ଘରୁ ବଡ ରାସ୍ତାକୁ ଯିବାକୁ ହେଲେ ଏଇ ରାସ୍ତା ପାର କରି ଯିବାକୁ ହବ, ସେ ତ?
ହଁ
ଆଉ ଗୋଟେ ଭାରି ପଥର ଧରି ଯିବା ତ ସମ୍ଭବ ନୁହେଁ ନା, ତେଣୁ ଏଇଟା ଏଇ ରାସ୍ତାରେ ପକେଇ ଦେଇ ପଳେଇ ଯାଇଛି। ସାର୍, ମୁଁ କହୁଛି ଏଇଟା ମୋ ମୂର୍ଖ ଭାଇର କାମ। ଏବେ ମୁଁ ବୁଝିପାରୁଛି ଯେ ମତେ ପାଗଳ ବନେଇବା ପାଇଁ, ମତେ ଭୁଲ ପ୍ରମାଣିତ କରିବା ପାଇଁ ଏସବୁ କରାଯାଇଛି। ମୁଁ ଠିକ ବୁଝିପାରିଛି, ଠିକ ବୁଝିପାରିଛି।
ଶ୍ୟାମଳୀ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଶ୍ୟାମଳୀ ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏମିତି ଗୋଟେ ରାଣ୍ଡମ୍ ପଥର ଦେଖିକି ଆମେ କିନ୍ତୁ କିଛି ବି ପ୍ରମାଣ କରିପାରିବାନି। ମାନେ ଆପଣ ଯେମିତି କହିବା ପାଇଁ ଚାହୁଁଛନ୍ତି ଯେ ଏଇ ପଥର ଦ୍ୱାରା ପୁପୁନ ଶିଉଳିର ମୁଣ୍ଡକୁ ମାରି ଏଠି ଫୋପାଡ଼ି ଦେଇକି ଚାଲିଗଲା ପଥର, ଏଇଟା ଡେଫିନେଟ୍ ପ୍ରମାଣ ନୁହେଁ, ଏ ଦ୍ୱାରା କିଛି ପ୍ରମାଣ ତ ହେଇପାରିବନି।
କାହିଁକି ହବନି ସାର୍? ଏଠି କଣ କିଛି ମନ୍ଦିର ଅଛି? ଆମ ଘର ପାଖରେ କିଛି ମନ୍ଦିର ଅଛି? ଏଇ ରାସ୍ତାରେ କିଛି ମନ୍ଦିର ଅଛି? ଆଖପାଖରେ କୋଉଠି ମନ୍ଦିର ଅଛି? କୋଉଠି କିଛି ମନ୍ଦିର ନାହିଁ ସାର୍। ତାହେଲେ ଏଇ ପଥରଟା କୋଉଠୁ ଆସିଲା? ଆଉ ଦେଖନ୍ତୁ ସାର୍, ସବୁ ପଥରରୁ ଏଇ ପଥରଟା ପୁରା ଅଲଗା, ଏକଦମ ଅଲଗା ଦେଖିବାକୁ, ତେଲ ସିନ୍ଦୁର ଲାଗିଛି।
ଶ୍ୟାମଳୀ, ମୁଁ ଆପଣଙ୍କୁ ଜମା ବୁଝେଇ ପାରୁନି। ମୁଁ କହୁଛି ଯେ ଆମକୁ ଡେଫିନେଟ୍ ପ୍ରମାଣ ଦରକାର। ପ୍ରମାଣ କାହିଁ? ଏ ପ୍ରମାଣ ଦ୍ୱାରା କିଛି ହବନି।
ଠିକ ଅଛି, ତାହେଲେ ଚାଲନ୍ତୁ ସାର୍, ଛାୟା ଯୋଉଠୁ ଡେଇଁଥିଲା ସେଇ ଜାଗାକୁ ଯିବା। ନିଶ୍ଚୟ ସେଇଠୁ କିଛି ପ୍ରମାଣ ଆମେ ପାଇଯିବା, ନିଶ୍ଚୟ ପାଇବା। ମାନେ ଆପଣଙ୍କ ଭାଷାରେ ଡେଫିନେଟ ପ୍ରମାଣ।
ଆସନ୍ତୁ, ଆପଣ ଦେଖନ୍ତୁ ଏପଟେ, ମୁଁ ସେପଟେ ଦେଖୁଛି।